ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଘର ରବି ସନ୍ତାନ ଭାବେ ବିଭୋର ଦେଖି।
ସୌମିତ୍ରୀ ହୃଦୟ କହେ ଚାପି ଅନ୍ତଃପୁର ମଧ୍ୟେ ଗଲେ। ପ୍ରକମ୍ପିତ ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ବା ବିରସ କୁହ ଲକ୍ଷ୍ମଣ, ଭାଇ ଦେଲେ ବା ଅପମାନ।
ଯେବେ ଠାକୁର ଦୟା ଅବତାର ତୁମଠାରେ ହୋଇତ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅବଶେଷ ମୋର ଚିତ୍ତାନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ମୁଁ ଦେଖିବି ପୁଣି ସେ ଋଷି କୁମାରୀ, ମୁଁ ଦେଖିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ଗଜାନନୀ ସାଜା ସୁମା ସାଜୁଛି ରଥ, ସୁମା ସାଜୁଛି ରଥ, କାନନ ବ୍ରହ୍ମଣେ ଯିବ ସଙ୍ଗତେ ମୋର। ଆଦେଶ।
କଲେ ଆହେ ସୁଜନ ଜନ, ଏଥୁ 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 ଶୁଣ ଆନ ରସମାନ।
Hello.
ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘରନାଦରେ ରଥ ଚଳି ଯାନ୍ତେ, ଘରନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଅରଣ୍ୟରେ ମିଳିଲେ, ବନେ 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 ବନ ଶୋଭା ଦେଖିଲେ ଅରଣ୍ୟରେ।
ଲକ୍ଷ୍ମଣ। ଜାନକୀ ବୋଲନ୍ତି ବାବୁ ଏ ବନ ଭିତର। ଧକ ଧକ ହୁଏ ହୃଦୟ ମୋର ନିରନ୍ତର, ହୃଦୟ ମୋର ନିରନ୍ତର। ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁ ଶର ଧରି ଜଗି ବସ ବୀର ବର, ଜଗି ବସ ବୀର ବର।
କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। କର ଧରି ଧନୁ ଶର, କର ଧରି ଧନୁ ଶର, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତଳିନା, କୋମଳ ପତଳିନା, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
କର ଧରି ଧନୁ ଶର, କର ଧରି ଧନୁ ଶର, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲା ଶୟନ, ଜଗି ବସିଲା ଶୟନ, କଲେ ମହାସତୀ ହେ, କଲେ ମହାସତୀ।
ଇଏ ହେଉଛି ଠିକ ମିଳନ ସମୟ। ଏହି ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ଏହି ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମାତାଙ୍କ ନିଦ୍ରା ଭାଙ୍ଗିଲେ ମତେ ଖୋଜିବେ ବହୁତ। ନା ନା, ଏକ ପତ୍ର ଲେଖି କରି ଚାଲିଯିବି ମୁହିଁ। ନଚେତ କିପରି ଜାଣିବେ ମତ ଏ ରାମ ଲକ୍ଷ୍ମଣ ଆଉ ପ୍ରଭୁଙ୍କର ନିଷ୍ଠୁର ଆଦେଶକୁ। ଏକ ପତ୍ର ଲେଖି କରି ଚାଲିଯିବି ମୁହିଁ। ନ ଧରିବା ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବା ମୋର ଦୋଷ, ଅଟେ ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ଅନସ୍ତ, ନ ଧରିବା ମୋର ଦୋଷ। ପତ୍ର ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବ ମତେ, କ୍ଷମା ଦେବ ମତେ, ଫେରିବି ଅଯୋଧ୍ୟା ଦେଶ, ନ ଧରିବା ମୋର ଦୋଷ। ପତ୍ର ଲେଖି କରି ଶେଷ ସେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲା ସତ୍ୱର। ଥାଉ ମା, ମୁଁ ଜାଣେ ମତ ମୋ ସାଥିରେ ତୁମେ ନଲଢ଼ିବେ।
କୋଟି କୋଟି ନମସ୍କାର।
ସୀତା ସତୀ ତାଙ୍କ ଛୁଅ ନା ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାଙ୍କ ଛୁଅ ନା ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାଙ୍କ ଛୁଅ ନା ପ୍ରଣାମ କରି ଚାଲିଯାଅ। ସୀତା ସତୀ ତାଙ୍କ ଛୁଅ ନା ପ୍ରଣାମ କରି ଚାଲିଯାଅ।
ସାରା ଭୁବନ। ମିଛ ସୀତା
ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର।
ସେଇଥିରେ ଆମେ ନାଚି ଆଶ୍ରମକୁ ଭୁଲିଯିବା।
ତେଣୁ ଗାଇବା ପାଇଁ ଚେଷ୍ଟା କରୁଛି। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମୋର ନୟନ ଦିଗକୁ ଯାଇ ମୁଁ ତ ସଜାଇଛି ଫୁଲ ଥାଳି। ମୋର ନୟନ ଦିଗକୁ ଯାଇ ମୁଁ ତ ସଜାଇଛି ଫୁଲ ଥାଳି। ଭ୍ରମର ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ସମ୍ମୁଖେ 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 ଉଡ଼ି ଉଡ଼ି ଯାଏ। ଦେଖିବାକୁ ଆମ ଉଦ୍ୟାନ ଭିତରେ କେଉଁ ନାରୀ ବସି କରୁଛି ରୋଦନ।
ବିଳମ୍ବିତ ନ କରି ଆରମ୍ଭ ଡାକି ଆଣିବା।
ହଁ, ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ତାରେ, ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ତାରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ଆହେ ମୁନି ବର ଆମ୍ଭେ ଦେଖିଲୁ ଅଦ୍ଭୁତ, ନଦୀ ତୀରେ ଏକ ନାରୀ କରୁଛି ରୋଦନ, ତାପରି ସୁନ୍ଦରୀ ନାରୀ ଦେଖିଲି ନୟନେ। ବାବା ବାବା, ଆମ ଉଦ୍ୟାନ ଭିତରେ କେଉଁ ନାରୀ ବସି କରୁଛି ରୋଦନ?
ମୋ ଉଦ୍ୟାନରେ ଗୋଟିଏ ସୁନ୍ଦରୀ ନାରୀ ବସି କାନ୍ଦୁଛି।
ହଁ ବାବା,
ଚାଲରେ ମା, ଚାଲ ଦେଖିବା ଚାଲ।
ଆସନ୍ତୁ ବାବା।
କିଏ କିଏ ତୁ ରେ ମା? ଏକା ଏ ଘୋର ଅରଣ୍ୟରେ କାହିଁ ପାଇଁ ରୋଦନ କରୁଛୁ ରେ ମା? କହା ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନମ ତେ ତୋର ମାତା?
ଅଟେ କେ ତୋ ଠାରା ସ୍ୱାମୀ ଅଟେ କେ ତୋ ଠାରା। ଦୁଃଖିନୀ ପରାୟଣ ବ୍ୟାକୁଳ ରେ କାନ୍ଦୁ ପ୍ରଳୟ ନିପରୀଡ଼ନ, ପ୍ରଳୟ ନିପରୀଡ଼। ସିଂହ ବ୍ୟାଘ୍ର ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକସାରେ ପିକ ମଧୁର ସ୍ୱରେ ରବନ୍ତି ଆହ୍ଲାଦେ କୌତୁକ ଭରେ ତୋ ଦୁଃଖେ ମୁଁ ଗୁଣି ଗାନ, ତୋ ଦୁଃଖେ ମୁଁ ଗୁଣି ଗାନ। ପିତୁଲା ଚାହିଁ ବସିଛନ୍ତି ନେତୃ ତାଙ୍କ ନୀର ଝରେ ମା, ନେତୃ ତାଙ୍କ ନୀର ଝରେ। କିଏ କିଏ ତୁ ରେ ମା? ଦିଅ ଦିଅ ତୋର ପରିଚୟ ରେ ମା, ଦିଅ ତୋର ପରିଚୟ।
ତେବେ ଶୁଣନ୍ତୁ ମୁନି, ଏଇ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ପରିଚୟ। ମୁନି, ଆପଣ କିଏ ମୁନି?
ମୁଁ ହେଉଛି ବାଲ୍ମୀକ ମହାମୁନି ରେ ମା।
ମୁନି।
ମୁଁ ହେଉଛି ବାଲ୍ମୀକ ମହାମୁନି। ସଦା ସର୍ବଦା ରାମ ନାମ ଧ୍ୟାନ କରି ଏ ଘୋର ଅରଣ୍ୟ ମଧ୍ୟରେ ମୁଁ ତପସ୍ୟା କରେ। ତୁ ଆଉ ଚିନ୍ତା କରନା ରେ ମା, ତୁ ଆଉ ଚିନ୍ତା କରନା। ତୁ ଆଜିଠାରୁ ମୋ ଆଶ୍ରମରେ ରହିବୁ ରେ ମା। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱବିହାରୀ। ନିଷ୍କଳଙ୍କକୁ କଳଙ୍କିତ କରି ସେ ବନକୁ ପଠାଇଛନ୍ତି। ତୁ ଆଉ ଚିନ୍ତା କରନା ରେ ମା। ହେ ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର, କହୁଅଛି ମୁଁ। ଆରେ ଜାନକୀ, ହେ ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ତୋହର, ତେଣୁ ତୋର ପିତା ମୁହିଁ ଭେଦନ ବିଚାର। ଚାଲ ନା ତମ କୁଟୀରେ, ଚାଲ ନା ତମ କୁଟୀରେ, ବିଳମ୍ବ ନ କର, ସ୍ନାନ କରି ଆସ ବେଗେ ଗଙ୍ଗା ନଦୀ ତୀର। ଅରୁଣ ଜାନକୀ, ଫଳମୂଳ ପାନ କରି, ଫଳମୂଳ ପାନ କରି ସୁଖର ବିହାର, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶ୍ରୀରାମ ପୟ। ଆରେ ପିଲାମାନେ, ଆଜିଠାରୁ ଏ ସୀତା ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ତା ସେବା ଯତ୍ନରେ କେବେ ହେଲେ ହେଳା କରିବ ନାହିଁ। ମୁଁ ଏବେ ତପସ୍ୟାକୁ ଯାଉଛି, ତୁମେ ସୀତା ମାକୁ ନେଇ ଆଶ୍ରମକୁ ଆସରେ ପିଲାମାନେ।
ଫେରିଆସ ଜାନକୀ, ଫେରିଆସ। ତୁମକୁ ନ ଦେଖି ମୋ ବୁଦ୍ଧି ମୁଁ ହରାଇ ବସିଛି ଜାନକୀ। ସବୁ ଥାଇ ମଧ୍ୟ ମୋ ଚାରି ଦିଗରେ ସବୁ ଶୂନ୍ୟ ଲାଗୁଛି ଜାନକୀ।
ଜାନକୀ ଆସ, ତୁମ ସୁମଧୁର କଣ୍ଠରେ ମତେ ପଦେ ଡାକ ଜାନକୀ। ତୁମର ଚନ୍ଦ୍ର ବଦନ ମତେ ଥରେ ଦେଖାଅ ଜାନକୀ, ଫେରିଆସ ଜାନକୀ। ହୀନା କରମରେ ଜନମ ଜାନକୀ, ଜଳୁ ପଡୁ ସର୍ବ ଧର୍ମ ମୋରା, କରମରେ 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 ଜନମ ଜାନକୀ। ଜନ ଅପବାଦେ ମୁହିଁ ନିର୍ବାସିଲି ବାଇ ଯାଇ ଜାନକୀ, ଜନ ଅପବାଦେ ମୁହିଁ ନିର୍ବାସିଲି ବାଇ ଯାଇ। ଭାଗ୍ୟ ବିଡ଼ମ୍ବନା ମୋର, କରମରେ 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 ଜନମ ଜାନକୀ ଥିଲା ନିଜର କଲି ମୁହି ସାତ ପର। ଜାନକୀ ଥିଲା ନିଜର କଲି ମୁହି ସାତ ପର। ବିନା ଦୋଷେ କଲି କ୍ରୂର, କରମରେ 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 ଜନମ ଜାନକୀ। ଶିବ ଧନୁ ଭଙ୍ଗ କଲି ତତେ ବିବାହ କରିଥିଲି ଜାନକୀ। ଶିବ ଧନୁ ଭଙ୍ଗ କଲି ତତେ ବିବାହ କରିଥିଲି। ଅନଙ୍ଗର ଏ ବିଚାର କରମରେ ଜନମ ମୋହର। ହେଲେ କାହିଁ ଏପର୍ଯ୍ୟନ୍ତ ନ ଫେରିଲା ସାନୁଜ ଲକ୍ଷ୍ମଣ ମୋର, କିବା ତାକୁ ପଡ଼ିଲା ପ୍ରମାଦ? ନା, ଏ ମନଟା ମୋର ଭଲ ଲାଗୁନାହିଁ। ଏଇ କ୍ଷଣି ଯାଇ ମୁହିଁ ସାରୁଜ ଲକ୍ଷ୍ମଣର ପଥ, ସାରୁଜ ଲକ୍ଷ୍ମଣର। ଲକ୍ଷ୍ମଣରେ ତୁ ଆସିଛୁ ରେ ଭାଇ ଲକ୍ଷ୍ମଣ। ହେଲେ ମୋର ପ୍ରାଣର ବାନ୍ଧବୀ, ପ୍ରାଣର ବୈଦେହୀ ମୋର କାହିଁରେ ଲକ୍ଷ୍ମଣ? ବୁଝାଇ କୁହରେ ଲକ୍ଷ୍ମଣ, କେଉଁ ପରେ ଛାଡ଼ି ଆସିଲୁ ମୋର ପ୍ରାଣପ୍ରିୟା ଜାନକୀକୁ?
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି।
ତୁଇ କଣ କଲୁ ରେ ଲକ୍ଷ୍ମଣ? ତୁଇ କଣ କଲୁ? ମୋର କଠୋର ଆଦେଶକୁ ପାଳନ କରି ଜାନକୀକୁ ଛାଡି ଆସିଲୁ ଘୋର ଅରଣ୍ୟ ମଧ୍ୟରେ। କି କରୁଥିବ ମୋର ଜାନକୀ? କେଉଁଆଡେ ଯିବ? କିଏ ବା ଅଛି ତାକୁ ଘୋର ବନ ମଧ୍ୟେ ସାହା ହେବ? ତୁଇ କଣ କଲୁ ରେ ଲକ୍ଷ୍ମଣ? ଜାନକୀ, ଜାନକୀ, ଫେରିଆସ ଜାନକୀ। ଆହା ସୀତା ଜାନକୀ, ମୈଥିଳୀ ବୈଦେହୀ ପ୍ରାତ ବୀଜ ଜନ କନ୍ୟା ନାମ ଥିଲୁ ବହିଲା। ଲକ୍ଷେ ରାଜା ସଭା ସ୍ଥଳେ ଅର୍ଦ୍ଧାଙ୍ଗୀ ସରାସନ ତତେ ପାଇଥିଲି ଆହା ରମଣୀ ରତନ। ତତେ ପାଇବା ପାଇକି ବାଳିକି ବହିଲି ସମୁଦ୍ରେ ବନ୍ଧବା ଭିଡ଼ ଲଙ୍କାରେ ମିଳିଲି। ମୁହି ପିଣ୍ଡ ତୁହି ପ୍ରାଣ କେଣେ ଛାଡ଼ି ଗଲୁ। ଜାନକୀ। ବୃକ୍ଷ ଶିଖେ ଚଢ଼ାଇଣ ମୂଳରୁ ଛେଦିଲୁ, ମୂଳକୁ ଛେଦିଲୁ। ଯାରେ ଭାଇ ଲକ୍ଷ୍ମଣ ଅନଳ ଜରା। ଯାରେ ଲକ୍ଷ୍ମଣ। ଜାନକୀ ବିହୁନେ ମତେ କରାଅ ଦହନ ଲକ୍ଷ୍ମଣ, କରାଅ ଦହନ।
ଭାଇ, ଚାଲନ୍ତୁ ଭାଇ, ମାନସ ପୁରା ମତେ ସମସ୍ତ କଥା ବୁଝାଇ କହିବେ।
ତେବେ ଚାଲ ରେ ଲକ୍ଷ୍ମଣ, ମୋ ହୀନ କର୍ମେ ଯାହା ଲେଖା ଥିବ ତାହା ମୁଁ ଅବଶ୍ୟ ଭୋଗ କରିବି ରେ ଲକ୍ଷ୍ମଣ। ତେବେ ଚାଲ ରେ ଲକ୍ଷ୍ମଣ।